ପେପର ପ୍ଲେଟ୍, ଏଇ ପେପର ପ୍ଲେଟ୍ ଗୁଡ଼ିକ ମାନେ ମହିଳାମାନେ ଘରେ କରିକିନି ଗାଁରେ ବିକ୍ରି କରି ସ୍ୱାବଲମ୍ବୀ ହେଇପାରୁଛନ୍ତି। ଯେମିତି ଆପଣ ପଛରେ ଦେଖିପାରୁଥିବେ, ମହିଳାମାନେ କାମ କରୁଛନ୍ତି। ଏପଟରେ ଚାଲିଛି କାମ, ଏପଟରେ ମଧ୍ୟ କାମ ଚାଲିଛି। ଏ ପେପର ପ୍ଲେଟ୍ ବିଜନେସ୍ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ଏହାର ମାର୍କେଟରେ ଚାହିଦା ବହୁତ ଅଛି। ଆରାମସେ ଆପଣ କରିପାରିବେ, ଆପଣ ଲୋକାଲିଟିରେ ବିକ୍ରି କରିପାରିବେ। ଆମେ ଟିକେ ଡିଟେଲ୍ସ ଜାଣିବା, ଏ ମେସିନ୍ କୋଉଠାରେ ମିଳୁଛି, କେମିତି କଣ ଏ ମେସିନ୍ ଆସିକିନା ଏଠି ବିଜନେସ୍ ହଉଛି, ସେ ବିଷୟରେ ଟିକେ ବୁଝିବା। ମ୍ୟାଡ଼ାମ, ଆମକୁ ଟିକେ ବୁଝାନ୍ତୁ, ଏ ମେସିନ୍ ଆପଣ କୋଉ କମ୍ପାନୀରୁ ଆଣିଥିଲେ?
ସାର୍, ମାର୍ଜିନ କମ୍ପାନୀରୁ ଆଣିଥିଲୁ।
ମ୍ୟାଗଜିନ୍ରୁ ଆଣିଥିଲେ। କେତେ ଦିନ ହେଇଗଲାଣି?
ସାର୍, ହେଇଗଲାଣି 8-9 ମାସ।
8-9 ମାସ ହେଲାଣି। ତେବେ ଆପଣ ମ୍ୟାଗଜିନ୍କୁ କେମିତି କଣ ଜାଣିଲେ, ମ୍ୟାଗଜିନ୍ କମ୍ପାନୀ ବିଷୟରେ?
ସାର୍, ୟୁଟ୍ୟୁବରୁ ଦେଖି।
ଏଇଠୁ ଦେଖି ସେଠିକି ଯାଇଛନ୍ତି?
ହଁ ସାର୍, ଯେତେବେଳେ ୟୁଟ୍ୟୁବରୁ ଦେଖିଲୁ, ନମ୍ବର କଣ୍ଟାକ୍ଟ କରିକି ଯାଇଥିଲୁ।
କଣ୍ଟାକ୍ଟ କରି ଯାଇଥିଲେ। ଆଚ୍ଛା, କମ୍ପାନୀରେ ସେଠି ଯେତେବେଳେ ଆପଣ ପହଞ୍ଚିଲେ, ସେଠି କେମିତି କଣ ଆପଣ ସବୁ ବୁଝେଇଲେ, ମେସିନ୍ ଉପରେ ନେଲେ କେତେ କଣ ଲାଭ ହବ କଣ ନାହିଁ, ବୁଝେଇଲେ ଠିକ ଠାକ?
ହଁ ସାର୍, ବୁଝେଇଲେ। ମୁଁ ଗୋଟେ ମେସିନ୍ ଆଣିବା ପାଇଁ ଯାଇଥିଲି। ତ ବୁଝେଇଲା ପରେ ଦେଖିଲୁ, ଆମର ତ ପଇସା ଆମେ ଲୋନ୍ କରିଥିଲୁ ଏସଏଚଜି ମା ମାନେ।
ଲୋନ୍ କରିଥିଲେ?
ହଁ, 5 ଲକ୍ଷ ଆମର ଲୋନ୍ କରାଇଛୁ।
5 ଲକ୍ଷ?
ହଁ।
ଆଚ୍ଛା, ଏସଏଚଜି ରେ?
ଏସଏଚଜି।
ସେଠୁ ଆପଣ ମେସିନ୍ ଟାକୁ ଆଣିଛନ୍ତି?
ହଁ।
ୟାକୁ ବିକ୍ରି ସବୁ କୋଉଠି କରୁଛନ୍ତି ପେପର?
ସାର୍, ଏଠି ଆମର ହୋଲସେଲ ରେ ଦିଆଏ ଆଉ ରିଟେଲ ବି ଦିଆ ହଉଛି। ଭୋଜି କାର୍ଯ୍ୟ, ନୋଡା ପୁଣ୍ୟ, ଗଣେଶ ପୂଜା, ଏଇ ସବୁ।
ମାନେ ଲୋକ ଆସିକିନି ବେପାରୀ ଆପଣଙ୍କ ପାଖରୁ ନଉଛନ୍ତି, ଆପଣ ନେଇ ଦେଇ ଆସୁଛନ୍ତି?
ନାଇଁ, ବେପାରୀ ଆସି ଯାହା ହୋଲସେଲ ରେ ନଉଛନ୍ତି, ଆଉ ବାକି ରିଟେଲ ଯାହାର ଭୋଜି କାର୍ଯ୍ୟ ତାଙ୍କ ଅର୍ଡର ଦଉଛନ୍ତି।
ଆଚ୍ଛା, ମାସକୁ କେତେ କଣ ଯାଉଛି ପେପର ସେଲ୍ ହଉଛି?
ହଁ ସାର୍, ମାସକୁ ଏବେ ତ ଯେହେତୁ ଆମକୁ ଟିକେ ଚିହ୍ନିବା ପାଇଁ ଲୋକ ଟିକେ ଟାଇମ ଲାଗିଲା। ତ ଏବେ ମାସକୁ ଯେମିତି ହେଲେ ମାନେ କିଣା ରେଟ୍ ଯାଇକିନା ଆମକୁ ଲାଭ 7-8 ହଜାର ଟଙ୍କା ମିଳୁଛି।
ମାନେ ମେସିନ ରେ? ଓକେ, ତ ଫ୍ରେଣ୍ଡସ୍, ଆପଣ ତ ଜାଣିପାରିଲେ, ମ୍ୟାଡାମ ବୁଝେଇଦେଲେ ଏକାଥରେ, ସବୁ ଖର୍ଚ୍ଚ ବାର୍ଚ୍ଚ ଛାଡ଼ିକିନି ମଧ୍ୟ ଲାଭ 8,000 ଟଙ୍କା ହେଇପାରୁଛି ପେପର ପ୍ଲେଟରେ। ତ ମ୍ୟାଡାମଙ୍କର କାମ କମ, ପେପର ବାହାରିବା କମ, ବିକ୍ରି କମ। ଯଦି ଆପଣ ଫୁଲ ଟାଇମରେ ପୁରା କାମ କରିବେ, ଆପଣ ଅଧିକ ପଇସା ମଧ୍ୟ ଆଧରୁ ରୋଜଗାର କରିପାରିବେ। ତଥାପି ମ୍ୟାଡାମ, ଆପଣ ଦିନ ଭରି କେତେ ଘଣ୍ଟା କାମ କରନ୍ତି?
ସାର୍?
କେତେ ଘଣ୍ଟା କାମ କରନ୍ତି?
ସାର୍, 4-5 ଘଣ୍ଟା କାମ କରୁଛୁ।
4-5 ଘଣ୍ଟା। 4-5 ଘଣ୍ଟାରେ ଆପଣ କେତେ ପ୍ଲେଟ୍ ବାହାର କରନ୍ତି ଏଇଭଳିଆ ବଫେ?
ସାର୍, ବଫେଇ ଅଧଘଣ୍ଟାରେ ମାନେ ଅଟୋମେଟିକ ଯଦି କରିବୁ 1000 1500 ଏମିତି ବାହାରିବ।
ଆଚ୍ଛା, ଆଉ କଣ ବାହାର କରନ୍ତି ନା କେବଳ ବଫେ ଗୋଟେ ପ୍ରକାର?
ସାର୍, ସିଟିଂ ବିଲେ।
ସେଟିଂ ଅଛି। ଆଚ୍ଛା, ସେଟିଂ ଏପଟରେ ଦେଖିପାରୁଥିବେ, ସେଟିଂ ପେପର ଥୁଆ ହେଇଛି। ତା ସହିତ ଏଇ ସବୁ ଥାକ ହେଇକି ରହିଛି, ଦେଖିପାରୁଥିବେ, ଏ ସବୁ ବାହାରିଛି, ମାନେ ଏଇ ସବୁ ରହିଛି ବିକ୍ରି ହବା ପାଇଁ। ବହୁତ ମାତ୍ରାରେ ଜିନିଷ ଅଛି। ଏ ସେଟିଂ ହଉଛି, ଏ ସେଟିଂ ମଧ୍ୟ ବାହାରୁଛି, ଆଉ ଏଇଭଳିଆ ପ୍ୟାକିଂ କରାଯାଉଛି। କୋଉ ଜାଗା?
ସାର୍, ଆମର ଭଞ୍ଜନଗର।
ଭଞ୍ଜନଗର ଆପଣଙ୍କର। ଆଚ୍ଛା, ଏଇ ଯୋଉ ଆପଣ ଗ୍ରୁପ କରିଛନ୍ତି, ଗ୍ରୁପ ନାଁ କଣ ଅଛି?
ମା ଅମ୍ବିକା ଏସଏଚଜି।
କେତେ ଜଣ ସଦସ୍ୟ ଅଛନ୍ତି?
ସାର୍, 10 ଜଣ।
10 ଜଣ ଆପଣ ମିଶିକିରି ପେପର ପ୍ଲେଟ୍ ବିଜନେସ୍ କରୁଛନ୍ତି। ଆପଣ ପଇସା କୋଉଠୁ ଆଣିଲେ ବିଜନେସ୍ କରିବା ପାଇଁ?
ସାର୍, ଆମେ ଏସଏଚଜି ମା ମାନଙ୍କୁ ସରକାର ଯେହେତୁ ଆମ ବିନା ଇଣ୍ଟରେଷ୍ଟରେ 10 ଲକ୍ଷ ପର୍ଯ୍ୟନ୍ତ ଲୋନ ଦେଇଛନ୍ତି। ତ ଆମେ 10 ଲକ୍ଷ ଯେହେତୁ ଉଠେଇନୁ, 5 ଲକ୍ଷ ଉଠେଇକିରି ଯାହା ଆମେ ମସିନ୍ ଆଣିଥିଲୁ, ଆଉ ବାକି ର ମେଟେରିଆଲ ଧରି ପଳେଇ ଆସିଛୁ।
ଆଚ୍ଛା, ଆପଣ ମଧ୍ୟ ବିଜନେସ୍ କରିପାରିବେ। କମ୍ପାନୀ ସହିତ ଯୋଗାଯୋଗ କରନ୍ତୁ, ମେସିନ୍ ଆଣନ୍ତୁ, ନିଶ୍ଚିତ ଭାବରେ ଆପଣ ମଧ୍ୟ ଆପଣ ଏରିଆରେ ଗୋଟେ ସଫଳ ଉଦ୍ୟୋଗୀ ହେଇପାରିବେ ଏହିଭଳି। ତ ଆପଣ ସଦସ୍ୟ ହେଉଛନ୍ତି 8 ଜଣ? ଆପଣ 10 ଜଣ।
ନାଇଁ ସାର୍, 10 ଜଣ।
ଆପଣ କେତେ ସମୟ ମିନିମମ୍ ବାଣ୍ଟି କୁଣ୍ଟି କାମ କରନ୍ତି?
ସାର୍, ବାଣ୍ଟି କୁଣ୍ଟି ପ୍ରାୟ 5-6 ଘଣ୍ଟା କାମ କରୁ। ଆଉ ବାକି ଯାହା ଯାହା ମା ମାନଙ୍କର କାମ, ଅଲଗା କାମ ତାଙ୍କେ ପଳାନ୍ତି।
ଆଚ୍ଛା, ଏ ମେସିନ୍ ଉପରେ ଗ୍ୟାରେଣ୍ଟି ୱାରେଣ୍ଟି କ'ଣ ଅଛି?
ସାର୍, ବର୍ଷେ।
ବର୍ଷେ ଗ୍ୟାରେଣ୍ଟି ୱାରେଣ୍ଟି ଅଛି। ସର୍ଭିସିଂ ଟ୍ରେନିଂ ଆପଣଙ୍କୁ କେମିତି କ'ଣ ଦେଲେ?
ସାର୍, ସର୍ଭିସିଂ ଭଲ ଅଛି। ଟ୍ରେନିଂ ବି ଆସିକିରି ଯୋଉ ଭାଇ ଆମର ଦେଇଥିଲେ, ଦେଇକିରି ଗୋଟେ ଅଧଘଣ୍ଟାଟେ ପରେ ତାଙ୍କେ ପଳେଇଲେ।
ଆଚ୍ଛା, ଆପଣ ଏଇ ଯୋଉ ମେସିନ୍ ଯଦି କିଛି ଟ୍ରବୁଲ ହେଲା, ଆପଣ କିଛି ଭୁଲ ଭାଲ ହେଲା, କିଛି ମେସିନ୍ କିଛି ମାନେ ଇଏ ହେଲା, ଧରନ୍ତୁ ଯନ୍ତ୍ର କିଛି ଖରାପ ହେଲା କି କିଛି ଟ୍ରବୁଲ ଦେଲା, ଆପଣ ଯୋଗାଯୋଗ କରନ୍ତି କମ୍ପାନୀ ସହିତ?
ହଁ ସାର୍।
ସେମାନେ ବୁଝାନ୍ତି ନା?
ହଁ, ବୁଝାନ୍ତି।
ମାନେ ସର୍ଭିସିଂଟା ସଠିକ କମ୍ପାନୀର?
ସଠିକ।
ଓକେ, ତ ବିଜନେସ୍ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ମ୍ୟାଗାଜିନ୍ କମ୍ପାନୀରୁ ଆପଣ ମେସିନ୍ କିଣିପାରିବେ। ଆଉ ମେସିନ୍ କମ୍ପାନୀର ଏକ ନମ୍ବର ସର୍ଭିସିଂ ହେଉଛି। ମେସିନ୍ ଯଦି ଆପଣଙ୍କ ପାଖରୁ ନେଉଛନ୍ତି, କମ୍ପାନୀ ପାଖରୁ ନେଉଛନ୍ତି, ସର୍ଭିସିଂ ବଢ଼ିଆ ପାଇବେ। ଆଉ ଆପଣଙ୍କର ଯେତେବେଳେ ଯେଉଁ ମୁହୂର୍ତ୍ତରେ ସର୍ଭିସିଂ ଆବଶ୍ୟକ ଅଛି, କମ୍ପାନୀ ପିଲା ପଠେଇ ଆପଣଙ୍କ ଘରେ ସର୍ଭିସ ଦେଇ ଆସିବେ। ଏଇଭଳି ଆପଣ ମଧ୍ୟ କାମ କରିପାରିବେ। ଆଉ ଏସବୁ ଲୋକାଲରେ ବିକ୍ରି ହେବ, ଆରାମସେ ଆପଣ ଦୋକାନ ଦୋକାନରେ ବିକ୍ରି କରିପାରିବେ। ବଢ଼ିଆ ମେସିନ୍ ଅଛି, ଯଦି କରିବା ପାଇଁ ଚାହୁଁଛନ୍ତି, ଆରାମସେ ଆପଣମାନେ ଆଦେହରେ ଘର ପରିବାର ଚଳାଇ ପାରିବେ। ନମ୍ବର ଦିଆହେଲା କମ୍ପାନୀର, କମ୍ପାନୀ ସହିତ କଥା ହୁଅନ୍ତୁ। ଆଉ ଘର ସିଙ୍ଗଲ କରେଣ୍ଟରେ ଚାଲିବ, ଆଉ ମେସିନରେ ଗ୍ୟାରେଣ୍ଟି ୱାରେଣ୍ଟି ମଧ୍ୟ ପ୍ରପର ରହୁଛି। ତେଣୁ ବିନା ଟେନସନରେ ଆପଣ ବିଜନେସ୍ କରିପାରିବେ। ଏ ର ମେଟେରିଆଲ ସବୁ କୋଉଠୁ ଆଣନ୍ତି?
ସାର୍, ଆମକୁ ସାର୍ ଯେହେତୁ ମସିନ୍ ଯେବେ ଆଣିଥିଲୁ, ତାଙ୍କେ ତିନିଟା ନମ୍ବର ଦେଇଥିଲେ। ତ ସେ ତିନିଟା ନମ୍ବର ଆମକୁ ହଁ, ଶେରଗଡ଼।
ମାନେ ଆପଣ ଆଖପାଖରେ ମିଳୁଛି? ଶେରଗଡ଼ରେ ମିଳିଯାଉଛି। ତ ପାଖରେ ମିଳିଯାଉଛି, ତେଣୁ ପାଖରେ ଆଣୁଛନ୍ତି। ତେଣୁ ଆପଣଙ୍କର ମେସିନ୍ ଯୋଉ ଏରିଆରେ ଆପଣ ନେଉଛନ୍ତି, ଆପଣଙ୍କ ଏରିଆରେ ମଧ୍ୟ ର ମେଟେରିଆଲ ମିଳିଯିବ, ଟେନସନ ନାହିଁ, ଆପଣ ସେଇଠୁ ନେଇକିନି କରିପାରିବେ। ଆଉ ଦେଖନ୍ତୁ, ଅତି ସହଜ କାମ। ତ ଏ କାମଟି ମହିଳାମାନେ କରିପାରିବେ?
ହଁ ସାର୍, ନିଶ୍ଚୟ କରିପାରିବେ।
ଆଚ୍ଛା, ମହିଳାମାନେ କରିପାରିବେ, ଘରେ ବସି ରୋଜଗାର କରିପାରିବେ। ବାକି ନମ୍ବର ଦିଆହେଲା, କଥା ହୁଅନ୍ତୁ କମ୍ପାନୀ ସହିତ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଏଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆଜି ପାଇଁ ଏତିକି ରହିଲି।